ସୁବର୍ଣ୍ଣପୁର ଜିଲ୍ଲା କୋର୍ଟ ପରିସରରେ ଇ-ସେବା କେନ୍ଦ୍ରର ଉଦ୍ଘାଟନ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଦୌରାଜଜଙ୍କ ଅଦାଲତ ପରିସରରେ ଇ-ସେବା ଉଦ୍ଘାଟିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ମହମ୍ମଦ ରଫିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସେବାକୁ ଉଦ୍ଘାଟନ କରିଛନ୍ତି। ଏହି ସେବା କେନ୍ଦ୍ର ମାଧ୍ୟମରେ ମହକିଲମାନେ ନିଜ ନିଜ ମାମଲାର ପରବର୍ତ୍ତୀ ତାରିଖ, ମାମଲାର ସ୍ଥିତି ସହ ମାଜିଷ୍ଟ୍ରେଟମାନଙ୍କ ଛୁଟି ସମ୍ପର୍କରେ ବିସ୍ତୃତ ସୂଚନା ପାଇପାରିବେ। ସେହିପରି ଆଇନଗତ ଓ ବିଭିନ୍ନ ବିଚାରାଧୀନ ମାମଲା ସମ୍ପର୍କିତ ପରାମର୍ଶ ପାଇଁ ଦୂରଦୂରାନ୍ତରୁ ଆସିଥିବା ମହକିଲମାନେ ସୁବିଧାରେ ଆବଶ୍ୟକ ପରାମର୍ଶ କରିପାରିବେ ବୋଲି ସୋନପୁର ଜିଲ୍ଲା ଦୌରାଜଜ୍ ଅରୁଣ କୁମାର ମଲ୍ଲିକ କହିଛନ୍ତି।
ଇ-ସେବା କେନ୍ଦ୍ର ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟଙ୍କ କରକମଳରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟିତ ହୋଇଯାଇଛି। ଏହି ଇ-ସେବା କେନ୍ଦ୍ରର ମୁଖ୍ୟ ଲକ୍ଷ୍ୟ ହେଉଛି, ମହକିଲମାନେ ଯେଉଁମାନେ ସେମାନଙ୍କର କେସ୍ ଅଛି କୋର୍ଟମାନଙ୍କରେ, ସେମାନେ ଏଇଠିକି ପ୍ରତ୍ୟକ୍ଷ ଭାବରେ ଆସି ସେମାନଙ୍କର ମକଦ୍ଦମାର ତାରିଖ, ସ୍ଥିତି ଏବଂ ବିଚାରପତିମାନଙ୍କର ଛୁଟି ବା କୋର୍ଟର ଛୁଟି ଗୁଡ଼ିକ ବିଷୟରେ ବୁଝିପାରିବେ। ପ୍ରତ୍ୟକ୍ଷ ଭାବରେ ଆସିକି ବୁଝିପାରିବେ ଏବଂ ଟେଲିଫୋନ୍ ମାଧ୍ୟମରେ ଆମେ ଯେଉଁ ଦେଇଛୁ ଏଠି ଟେଲିଫୋନ୍ ନମ୍ବର 06654295137 ଆଉ ଡେଜିଗ୍ନେଟେଡ଼ ଇମେଲ୍ ID, ସେଥିରେ ସେମାନେ ଦୂର ଦୂରାନ୍ତରେ ରହି ଆମକୁ ଏଠି ଯୋଗାଯୋଗ କଲେ କୋର୍ଟର ସମୟ ଭିତରେ, ଅଫିସ୍ ସମୟ ଭିତରେ ଆମେ ସେମାନଙ୍କୁ ସେମାନଙ୍କର ଏହି ସେବା ଗୁଡ଼ିକ, ତାଙ୍କର କେସ୍ରେ ଯେଉଁଗୁଡ଼ିକ କହିଲି, ତାରିଖ ଏବଂ ବିଚାରପତିମାନଙ୍କର ଛୁଟି, କେସ୍ର ସ୍ଥିତି, ଆଉ ଏଠି ଯେଉଁ 13ଟି ସେବା ଦିଆହେଇଛି, ସେଇ 13ଟି ସେବା ମଧ୍ୟରୁ ଏଗୁଡ଼ିକ ପ୍ରମୁଖ ସେବା। ଏଠି ଦୁଇଟାରେ କାମ କରିବ, ନିଜେ ଆସିକି ପ୍ରତ୍ୟକ୍ଷ ଭାବରେ ବୁଝିପାରିବେ ଏବଂ ଫୋନ୍ ମାଧ୍ୟମରେ ଏବଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ମାଧ୍ୟମରେ ସେ ଆମକୁ ଯୋଗାଯୋଗ କଲେ ଆମେ ଅଫିସ୍ ସମୟ ଭିତରେ ସେମାନଙ୍କୁ ସେ ସେବା ଯୋଗାଇ ଦେଇପାରିବୁ।
ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଜଜ୍ ମାନସ ରଞ୍ଜନ ରଥ, ଜିଲ୍ଲା ମୁଖ୍ୟ ବିଚାରପତି ବିଭାଗୀୟ ମାଜିଷ୍ଟ୍ରେଟ ସତ୍ୟବ୍ରତ ମିଶ୍ର, ଏସ୍ଡିଜେଏମ୍ ସୁନିତା ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ସୋନପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।